ପାଇଁ ଚାଲିଗଲା ଜୀବନ। ଏଭଳି ଅଭିଯୋଗ ଆସିଛି ମାଲକାନଗିରି ଜିଲ୍ଲା କୁସୁମପୁଟ ଗାଁରୁ। ସୂଚନା ଅନୁସାରେ ଗାଁର ବସନ୍ତ ଖିଲ ଆମ୍ବ ତୋଳିବା ପାଇଁ ଗଛ ଉପରେ ଚଢ଼ିଥିଲେ। ହେଲେ ହଠାତ୍ ସେ ଗଛରୁ ପଡ଼ିଯାଇଥିଲେ। ପଡ଼ିଯିବା ପରେ ପରିବାର ଲୋକେ ତାଙ୍କୁ ତୁରନ୍ତ ବାଇକ୍ ଯୋଗେ ମାଥିଲ ଚିକିତ୍ସାଳୟକୁ ଆଣୁଥିବା ସମୟରେ ଅଧା ରାସ୍ତାରେ ବାଇକ୍ରେ ପେଟ୍ରୋଲ ସରିଯାଇଥିଲା। କିନ୍ତୁ ସେହି ଅଞ୍ଚଳରେ ପେଟ୍ରୋଲ ମିଳିନଥିଲା। ପରେ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। କିଛି ସମୟ ପରେ ଆମ୍ବୁଲାନ୍ସ ଆହତ ବସନ୍ତକୁ ମାଥିଲ ଚିକିତ୍ସାଳୟକୁ ଆଣିଥିଲା। ମାଥିଲ ଡାକ୍ତର ତାଙ୍କୁ ସେଠାରେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। କିନ୍ତୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ମୃତ୍ୟୁ ଘଟିଛି।
ମୋର ପେସେଣ୍ଟ ଆଣିଥିଲି ଯେ ବାଇକ୍ରୁ ବାଟରେ ତେଲ ସରିଗଲା ଯେ ପେଟ୍ରୋଲ ପମ୍ପ ବି ଆସିଥିଲି ଯେ ସେତିବେଳେ ତେଲ ନଥିଲା, ଦେଉନଥିଲା। ଆମର ଗେଟିଆରି ତ ତେଲ ନାହିଁ, କେମିତି କରିବୁ ବୋଲେ 1 ଲିଟର ଥିଲା, ଯେତେ ଦୂର ଯାଉଛି ଯାଉ ବୋଲିକିନା ଆମେ ଧରିକିନା ଆସିଥିଲି, ବାଟରେ ସରିଗଲା। ସେଥିପାଇଁ ଆଇଲାକୁ ଧରିକିନା ବାହାରି ଆଇଲୁ। ମାତଲି ଜଏନ୍ କଲୁ ଯେ ନାଇଁ, ମାଲକାନଗିରି ଦଇଯା ହବ ନାଇଁ ବୋଲି କହିଲାକୁ ମାଲକାନଗିରି ଆଣିଥିଲୁ, ବାଟରେ ମରିଗଲା।
ଆମ ତୋଳିବା ପାଇଁ ଗଛ ଚଢ଼ିଥିଲା, ପଡ଼ିଗଲା 15 ଫୁଟ ଉପରୁ ନା ପଡ଼ିଗଲା। ଆମେ ଭାଇ ଲଗାଇ ଆଣିଥିଲୁ, ତେଲ ନାହିଁ, ତେଲ ମିଳେ ନାହିଁ, ତେଲ ସରିଗଲା ଅଧା ବାଟେ ଘାଟି ଉପରେ। ଘାଟି ଉପରେ ସାରିଯିବା ସରି ମାତଲିର ଆମ୍ବୁଲାନ୍ସ ଫୋନ୍ କଲୁ। ଫୋନ୍ କଲା ସରି ସେ ଆମ୍ବୁଲାନ୍ସ ବାହାରି ଆଇଲା। ଆଇଲାକେ ମାତଲି ଆଣିଲୁ। ମାତଲି ଆଣିଲା ସରି ନାଇଁ, ମାଲକାନଗିରି ନିଅ ବୋଲୁ। ଆନୁ ଆନୁ ନାଇଁ ନି ଶେଷ ହେଇଗଲା, ଆର୍ କାଇଁ କରିବୁ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଜିତେନ୍ଦ୍ର, ଇଏ ବଡ଼ ଦୁଃଖଦ ଖବର ଯେ ଅଧା ରାସ୍ତାରେ ବାଇକ୍ରୁ ପେଟ୍ରୋଲ ସରିଗଲା ଆଉ ଠିକ୍ ସମୟରେ ସେ ହସ୍ପିଟାଲରେ ପହଞ୍ଚି ପାରିଲେ ନାହିଁ, ଯୋଉଥିପାଇଁ ତାଙ୍କର ମୃତ୍ୟୁ ଘଟିଲା ବୋଲି ପରିବାର ଲୋକେ ଇଏ ଅଭିଯୋଗ ଆଣିଛନ୍ତି। ପୁରା ଘଟଣା ଏକ୍ଜାକ୍ଟଲି ଜିତେନ୍ଦ୍ର କ'ଣ ଘଟିଛି?
ହଁ, ଦେଖନ୍ତୁ, ଯୋଉ କୁସୁମପୁଟ ଗାଁ ରହିଛି, ସେ ଉପାନ୍ତ ଗାଁ, ମାତଲିରୁ ପାଖାପାଖି 50 କିଲୋମିଟର ହବ। ଯେତେବେଳେ ଗତକାଲି ସେ ବସନ୍ତ ଯିଏ ମୃତ୍ୟୁବରଣ କରିଛନ୍ତି, ସେ ଆମ୍ବ ତୋଳିଥିବା ଗଛକୁ ଚଢିଥିଲେ। ଆମ୍ବ ତୋଳି ବଜାରରେ ବିକ୍ରି କରିଥାନ୍ତେ। ତାଙ୍କର ଆମ୍ବ ବଗିଚା ରହିଛି। ଆମ୍ବ ତୋଳୁଥିବା ସମୟରେ ହଠାତ୍ ଗଛରୁ ସେ ପଡିଯାଇଥିଲେ। ଯେତେବେଳେ ପଡିଗଲେ, ସେଇ ସମ୍ପର୍କୀୟ ମାନେ ଦେଖିଲେ ଯେ ଆମ୍ବୁଲାନ୍ସ ଆସିଲେ ବିଳମ୍ବ ହବ, ତେଣୁ ତୁରନ୍ତ ତାକୁ ବାଇକ୍ ଯୋଗେ ମାଥିଲି ଚିକିତ୍ସାଳୟକୁ ଆଣୁଥିଲେ। କିନ୍ତୁ ଅଧା ରାସ୍ତାରେ ପେଟ୍ରୋଲ ସରିଯାଇଥିଲା ବାଇକ୍ର। ତାପରେ ସେମାନେ ପେଟ୍ରୋଲ ଖୋଜାଖୋଜି କରିଥିଲେ, କିନ୍ତୁ ପେଟ୍ରୋଲ ସେ ନିକଟରେ ମିଳିପାରିନଥିଲା। ତାପରେ ଆମ୍ବୁଲାନ୍ସକୁ ସେମାନେ ଖବର ଦେଇଥିଲେ, ଆମ୍ବୁଲାନ୍ସ ମଧ୍ୟ ପହଞ୍ଚିଥିଲା। କିନ୍ତୁ ଏଇ ଭିତରେ ଏକ ଘଣ୍ଟା ବିଳମ୍ବ ହୋଇଯାଇଥିଲା ତାଙ୍କର ଖବର ଦେଲେ ପହଞ୍ଚିବା ଆମ୍ବୁଲାନ୍ସ। ସେଇ ଭିତରେ ମାଥିଲିକୁ ପହଞ୍ଚିଥିଲା ଗୁରୁତର ରୋଗୀ ବସନ୍ତ। ତାପରେ ତାଙ୍କୁ ତୁରନ୍ତ ଗୁରୁତର ଥିବାରୁ ମାଲକାନଗିରି ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। କିନ୍ତୁ ଅଧା ରାସ୍ତାରେ ତାଙ୍କର ଡାକ୍ତର କହିବା କଥା ରିସିଭ ଡେଥ୍ ଥିଲା, ଅର୍ଥାତ୍ ମୃତ୍ୟୁ ହୋଇଯାଇଥିଲା ଚିକିତ୍ସାଳୟ ପହଞ୍ଚିବା ପୂର୍ବରୁ ବସନ୍ତଙ୍କର। ନିଶ୍ଚିତ କହିପାରିବା, ଏଇ ଯୋଉ ପେଟ୍ରୋଲ କଥା କହୁଛି, ପେଟ୍ରୋଲ କହିପାରିବା ଯଦି ହୁଏତ ମିଳିଥାନ୍ତା ବା ବାଇକରେ ଥାନ୍ତା, ତାହେଲେ ହୁଏତ ଶୀଘ୍ର ଟିକେ ଚିକିତ୍ସାଳୟ ପହଞ୍ଚିଥାନ୍ତେ, ହୁଏତ ବଞ୍ଚି ଯାଇଥାନ୍ତା ବସନ୍ତଙ୍କ ଜୀବନ। ଏଭଳି ଅଭିଯୋଗ ଆଣିଛନ୍ତି ପରିବାର ଲୋକେ ଯେ ପେଟ୍ରୋଲ ନ ମିଳିବା ଯୋଗୁଁ ହୁଏତ ଏଭଳି ସ୍ଥିତି ଉପୁଜୁଛି। ଦେଖନ୍ତୁ, ପେଟ୍ରୋଲ ସମସ୍ୟା ଆଜି ମଧ୍ୟ ମାଲକାନଗିରିରେ ଲାଗି ରହିଛି, ଲମ୍ବା ଧାଡି ରହିଛି, ଡିଜେଲ ପେଟ୍ରୋଲ ମିଳିପାରୁନାହିଁ। ଗତକାଲି ଆମେ ଦେଖେଇଥିଲୁ କିଭଳି ଡିଜିରେ ତେଲ ନ ପଡିବା ଯୋଗୁଁ 5000 ଉର୍ଦ୍ଧ୍ୱ କୁକୁଡ଼ା ମରିଗଲେ। ନିଶ୍ଚିତ ଭାବରେ ଏଇ ପେଟ୍ରୋଲ ଡିଜେଲ ପାଇଁ ବର୍ତ୍ତମାନ ମାଲକାନଗିରିରେ ଏପର୍ଯ୍ୟନ୍ତ ସ୍ଥିତିରେ ସୁଧାର ଆସିନି, ମନ୍ଦାକିନୀ।
ଓକେ, ଏହାରି ଭିତରେ ସ୍ଥିତିରେ ଏପର୍ଯ୍ୟନ୍ତ ସୁଧାର ଆସେ ନାହିଁ, କିନ୍ତୁ ପରିବାର ଲୋକେ ବର୍ତ୍ତମାନ ତାଙ୍କର କିଛି ପ୍ରତିକ୍ରିୟା ମିଳିପାରୁଛି କି? ତାଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି? ଡକ୍ଟରଙ୍କର କୌଣସି ପ୍ରତିକ୍ରିୟା ଜିତେନ୍ଦ୍ର?
ପ୍ରତିକ୍ରିୟା ମଧ୍ୟ ଆମେ ନେଇଛୁ, ତ ପରିବାର ଲୋକଙ୍କ ପ୍ରତିକ୍ରିୟା ନେଇଛୁ। ପରିବାର ଲୋକ ସେଇ କଥା କହିଛନ୍ତି ଯେ ଅଧା ରାସ୍ତାରେ ଗାଡିରେ ତେଲ ସରିଗଲା, ପେଟ୍ରୋଲ ସରିଗଲା, ତେଣୁ ଚିକିତ୍ସାଳୟ ପହଞ୍ଚିବା ପାଇଁ ବିଳମ୍ବ ହେଲା। ଡାକ୍ତର ମଧ୍ୟ ଯାହା କହିଛନ୍ତି ଯେ ମାଥିଲି ଡାକ୍ତର କହିଛନ୍ତି ଯେ ତାଙ୍କର ଅବସ୍ଥା ଗୁରୁତର ଥିବାରୁ ଆମେ ତାକୁ ମାଲକାନଗିରି ରେଫର କଲୁ। କିନ୍ତୁ ମାଲକାନଗିରି ଯୋଉ ଡାକ୍ତର ଥିଲେ ସେ ସମୟରେ ଡ୍ୟୁଟିରେ, ସେ କହିଛନ୍ତି ଯେ ଚିକିତ୍ସାଳୟ ପହଞ୍ଚିବା ବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ଅର୍ଥାତ୍ ସେ ବାଟରେ ହିଁ ମାଥିଲି ଏବଂ ମାଲକାନଗିରି ମଝି ରାସ୍ତାରେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଛି। ଯେତେବେଳେ ଚିକିତ୍ସାଳୟ ପହଞ୍ଚିଛନ୍ତି, ସେତେବେଳେ ସେ ମୃତ୍ୟୁବରଣ କରିସାରିଛନ୍ତି। ତାପରେ ସେ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଛନ୍ତି, ମନ୍ଦାକିନୀ।
ଓକେ ଜିତେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ଅଧା ରାସ୍ତାରେ ପେଟ୍ରୋଲ ସରିଗଲା ବାଇକ୍ରୁ ଏବଂ ସେହି ଅଞ୍ଚଳରେ ପେଟ୍ରୋଲ ମିଳୁନଥିଲା, ଯେହେତୁ ତାଙ୍କର ବିଳମ୍ବ ହେଲା ହସ୍ପିଟାଲରେ ପହଞ୍ଚିବା ପାଇଁ ଆଉ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା ବୋଲି ଯାହା ଡାକ୍ତର ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ।
Birla Global University, a hub of excellence in education. Admissions open for MBA in Business Analytics. Apply now.